ଅଭିପ୍ସା, କିଏ ଆପଣଙ୍କୁ ସଜେଇକି ପଠେଇଛନ୍ତି?
Yes sir. ମାମାଙ୍କ ପସନ୍ଦ।
ମାମାଙ୍କ। କ'ଣ କରନ୍ତି ଆପଣ?
ମୁଁ ଫାର୍ମାସି ଷ୍ଟୁଡେଣ୍ଟ, ହାଇଟେକ୍ରେ ଫାର୍ମାସି କରୁଛି।
ମାନେ ବି ଫାର୍ମା କରୁଛନ୍ତି ନା D?
B Pharma, bachelor in pharmacy.
B କୋଉ ଇୟର?
ମୋର ଏଇନା ଥାର୍ଡ଼ ଇୟର୍, ଫୋର୍ଥ ଇୟର୍ ଚାଲିବ।
ମେଡ଼ିସିନ ପୁରା ଜାଣି ଯାଇଛ ତାହେଲେ?
ନାଇଁ, ଆମର ଏଇନା କ୍ଲିନିକାଲ୍ ଫାର୍ମାସି ଚାଲିଛି, ମାନେ ହସ୍ପିଟାଲରେ କ୍ଲିନିକାଲ୍ କାମ ଆମେ କରୁଛୁ ସବୁ।
ମୁଁ ଜାଣିବା ଭିତରେ ଯେଉଁମାନେ ବି ଫାର୍ମା ବା ଡି ଫାର୍ମା ବି କରିଥାନ୍ତି, ବେଳେବେଳେ ଡକ୍ଟରଙ୍କଠୁ ଅଧିକା ମେଡ଼ିସିନ ସିଏ ଜାଣିଥାନ୍ତି, କମ୍ପୋଜିସନ୍ ତାଙ୍କ ପାଖରେ ବେଶୀ ଅଧିକା ଥାଏ।
ଆଜ୍ଞା ସାର୍।
କେବେ ଏମିତି ହେଇଛି ଘରେ କାହାକୁ ଜ୍ୱର ହେଇଛି, ଆପଣ ନିଜେ ତାକୁ ଡାଇଗ୍ନୋସିସ୍ କରିକିରି କହିଛନ୍ତି ଏଇଟା ଖାଇଦେ, ଏ ଦେଖ ଏଇ କମ୍ପୋଜିସନ୍ ଅଛି କି ଔଷଧରେ, ଏଇଟା ଦେଇଦେ?
ସାର୍, ହଷ୍ଟେଲରେ ରହୁ, ଆମେ ସବୁ ସାଙ୍ଗମାନଙ୍କୁ ମେଡ଼ିସିନ ଆମେ ହିଁ ଦେଇଥାଉ।
ବି ଫାର୍ମା ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଯେତେବେଳେ ସରିବ ବି ଫାର୍ମା?
ତାପରେ ତ ଡକ୍ଟରେଟ୍ କରିବି।
ମତେ ବହୁତ ଭୋକ ଲାଗୁଛି, ମୁଁ କ'ଣ କରିବି କହିଲ? କୋଉ ମେଡିସିନ ଖାଇବି?
ମ୍ୟାମ୍, ଭୋକ ଲାଗୁଛି ମାନେ ଆମର ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମ୍ ନା ବହୁତ ବଢ଼ିଆ ଅଛି, ଆପଣଙ୍କୁ କିଛି ମେଡ଼ିସିନ ଖାଇବା ଦରକାର ନାହିଁ।
ବହୁତ ବଢିଆ ଅଛି। ଆଉ ମୋଟି ହେଇଯିବି ଖାଇଲେ ବେଶୀ?
ନା, ଆପଣ ଏମିତିରେ ବାର୍ବିଡଲ୍, ମୋଟି ହେବେନି ଆପଣ।
ତମ ଭଳିଆ ସୁନ୍ଦର କେମିତି ଦେଖାଯିବି, ତା ପାଇଁ କ'ଣ ଖାଇବାକୁ ପଡିବ?
ମ୍ୟାମ୍, ଆପଣ ମୋଠାରୁ ବି ବହୁତ ସୁନ୍ଦର।
ନାଇଁ ନାଇଁ, ତମେ ବହୁତ beautiful.
Thank you.
Sorry to interrupt, continue.
ଆରେ ନାଇଁ ନାଇଁ, ମାନେ ଆକ୍ଚୁଆଲି ରିୟାଙ୍କର ଖାଇବା ପ୍ରତି ଆକ୍ଚୁଆଲି ବଢ଼ିଆ କଥାଟେ ସେ କହିଲେ, ଯଦି ଭୋକ ଲାଗୁଛି ମାନେ ସିଷ୍ଟମଟା ଭଲ ଅଛି ନାଇଁ? ଆଉ ସେ ତାଙ୍କ ଦେହକୁ ଲାଗୁନି କାହିଁକି? ଆମେ ଯେତେବେଳେ ଟିକିଏ ଖାଇ ଆମ ସିଷ୍ଟମ ଭଲ, ଭୋକ ଲାଗେ ଆମକୁ ଟିକେ ଅଧିକା ଖାଇବାକୁ ଇଚ୍ଛା ହୁଏ।
ସାର୍, ଏଥିପାଇଁ ଆପଣଙ୍କୁ ଜିମ୍ରେ ୱାର୍କଆଉଟ୍ କରିବାକୁ ପଡ଼ିବ।
ଦୀପକ ବି ଆଜି ମୋତେ ସକାଳୁ କହୁଥିଲେ, କୁପି ଭାଇ ଆପଣ ଟିକେ ଯାଆନ୍ତୁ ଜିମ୍କୁ ଯାଆନ୍ତୁ ବୋଲି।
ନାଇଁ, ଜିମ୍ ତ ଯିବା ପାଇଁ ପଡ଼ିବ, ସେଇଟା ବଢ଼ିଆ କଥାରେ କହିଲେ। ୱିଦାଉଟ୍ ଜିମ୍ କିଛି ହେଇପାରିବନି? ଖାଇବୁ ଖାଲି ଆମେ।
ସାର୍, ୱିଦାଉଟ୍ ଜିମ୍ ଯଦି ଆପଣ junk food, oily food, added sugar ଯଦି କମ୍ କରିଦେବେ, ଦେନ୍ ହେଇପାରିବ କିଛି।
କ୍ୟା ବାତ ହୈ।
ଠିକ୍ ଅଛି, ବ୍ୟାକ୍ ଷ୍ଟେଜ୍ରେ କିଛି ଟିପ୍ସ ନେବୁ ତମ ପାଖରୁ।
Sure sir.
But ଭଲ ଲାଗୁଛି ଅଭିପ୍ସା, ଆପଣ ଗୋଟେ ପ୍ରଫେସନାଲ, କାରଣ ଯେଉଁ କ୍ଷେତ୍ର ବହୁତ କଷ୍ଟ କରିବାକୁ ପଡ଼େ ଆଉ ସେଇଥିରେ ପ୍ରତ୍ୟେକ କମ୍ପୋଜିସନ୍, କାରଣ ଗୋଟିଏ ସେମ୍ କମ୍ପୋଜିସନ୍ର 20ଟା ମେଡ଼ିସିନ ମାର୍କେଟରେ ମିଳେ, ବିଭିନ୍ନ ଅନୁଷ୍ଠାନ ବିଭିନ୍ନ କମ୍ପାନିଜ୍ ତାକୁ କରନ୍ତି, ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କମ୍ପୋଜିସନ୍ ଜାଣିବା ଆଣ୍ଡ ସେଇ କ୍ଷେତ୍ରରେ ଆପଣମାନେ କର୍ମ କରୁଛନ୍ତି, ବଢ଼ିଆ।
Yes sir. ଆଜ୍ଞା, Thank you sir.
ମିଥୁନ ସଂକ୍ରାନ୍ତିକୁ ଆଉ କ'ଣ କୁହାଯାଏ?
ସାର୍, ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ହିଁ କୁହାଯାଏ।
କେଉଁ ଦିନରେ ପଡ଼େ?
ସଂକ୍ରାନ୍ତି ଆମର ସେକେଣ୍ଡ ରଜ ପଡ଼ୁଛି, ରଜ ସଂକ୍ରାନ୍ତି।
ମୁଁ ଜାଣିବା ପାଇଁ ଚାହିଁବି ଯେ ଆମର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ପରିବାରରୁ ଜଣେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ସିଏ କିଏ ଆଉ ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର କ'ଣ ହେବେ?
ସାର୍, ଏବେ ତ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ତାଙ୍କ ପୂର୍ବରୁ।
ତାଙ୍କ ପୂର୍ବରୁ ତାଙ୍କ ବାପା ଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ।
ଠିକ୍ ଅଛି, thank you, thank you so much.
Thank you sir.
Puja, ବହୁତ ସୁନ୍ଦର ନାଁ ତମର।
ଆଜ୍ଞା ସାର୍, ନମସ୍କାର। Thank you.
ଯେତେବେଳେ ଘରେ ପୂଜା ଅର୍ଚ୍ଚନା ହେଉଥିବ ବା କିଛି ଫଙ୍କସନ୍ ହେଉଥିବ, ଯେତେବେଳେ କୁହା ହେଉଥିବ ଯେ ଆସ ସମସ୍ତେ ମିଶିକି ପୂଜା କରିବା, କି ବା ତମେ ସବୁବେଳେ ଟିକେ ଆଟେନସନ୍ ଦେଉଥିବ,
ମୋ ନାଁ ଯେହେତୁ ସାର୍, ଅବଭିୟସଲି।
ଅବଶ୍ୟ ହେବ ନାଇଁ କି? ସ୍କୁଲ କଲେଜେସରେ ସେୟା ଘଟିଥିବ ଡେଫିନେଟଲି ତମ ସହିତ। ତମ ସ୍ମାଇଲଟା ବହୁତ କ୍ୟୁଟ୍।
Thank you sir.
ଆମେ ଟିକେ କୋଶ୍ଚିନ୍ସ ପଚାରିବା ତମକୁ, ଠିକ୍ ଅଛି?
ନିଶ୍ଚୟ।
ରଥଯାତ୍ରା କେଉଁ ମାସରେ ହୁଏ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହୁଏ।
କିଛି ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କହିପାରିବ?
ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ Madhusudan Das.
Okay, thank you.
Thank you sir.
Sheila, ନମସ୍କାର।
ନମସ୍କାର ମ୍ୟାମ୍।
ତମକୁ କିଏ I love you କହିନାହାନ୍ତି? Sheila I love you
ବସ୍ରେ ଗଲାବେଳେ କମେଣ୍ଟ କରନ୍ତି ପିଲା।
କମେଣ୍ଟ କରନ୍ତି? ତମେ କ'ଣ କର ସେଠୁ?
ହଁ କି ମୁଁ ଠିଆ ହେଲା ବେଳେ ବି ଗୀତ ବଜାନ୍ତି। ମୁଁ ସେତେବେଳେ ଶୁଣୁନଥିଲି ଗୀତଟା, ମୁଁ କହିଲି ଆରେ ଏଇଟା କି ଗୀତ, ଦେଖିଲା ବେଳକୁ ମୋ ନାଁରେ ବାହାରିଛି। ମୁଁ ଯେତେବେଳେ ଗୀତଟା ଶୁଣୁନଥିଲି ନା, ପିଲା ସେତେବେଳେ ବଜାନ୍ତି ଶିଲା।
ତମେ ସେଠୁ କ'ଣ କୁହ? I love you too?
ନାଇଁ ନାଇଁ ନାଇଁ, ମୁଁ ଇଗ୍ନୋର କରେ।
ଇଗ୍ନୋର କର। ଓକେ, କୋଉଠୁ ଆସିଛ ଶିଲା?
ମୁଁ ଆଠଗଡ଼ରୁ ଆସିଛି।
କ'ଣ କର
ମୋର BSc graduate.
ତମେ? ରଜ ସୁନ୍ଦରୀକୁ ଆସିବାର କାରଣ କ'ଣ?
ମ୍ୟାମ୍, ସଂସ୍କୃତି ଆଉ ପରମ୍ପରା ଉପରେ ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଗୋଟେ ଅଂଶ ହେଇ ଗୋଟେ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଆସିଛି।
ତାହେଲେ ଆମର ଓଡ଼ିଆ ସଂସ୍କୃତି ବିଷୟରେ କିଛିଟା ଲାଇନ୍ କୁହ।
ଓଡ଼ିଆ ସଂସ୍କୃତିର କଳା କାର୍ଯ୍ୟକଳାପ ସୂର୍ଯ୍ୟ ମନ୍ଦିର କୋଣାର୍କ, ଠିକ୍ କୋଣାର୍କରେ ଅଛି। ସେଥିରେ 24ଟି ଚକ, 7ଟି ଘୋଡ଼ାର ମୂର୍ତ୍ତି ରହିଛି କଳା ଓ ସଂସ୍କୃତି ଉପରେ।
ରଜ ସଂସ୍କୃତି ବିଷୟରେ, ରଜ ପର୍ବ ବିଷୟରେ କ'ଣ ତମେ କହିବ?
ରଜ ଜ୍ୟେଷ୍ଠ ଲାଷ୍ଟ ଓ ଆଷାଢ଼ ଫାଷ୍ଟରେ ପଡ଼େ। ରଜ ମୁଖ୍ୟତଃ 5 ଦିନ, କିନ୍ତୁ ଆମେ ପାଳନ କରୁ 3 ଦିନ: ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ସର୍ଟରେ ବହୁତ ଆନ୍ସର ଦଉଛନ୍ତି। ଏତିକି ଘୋଷିକି ଆସିଥିଲ ନାଇଁ?
ମ୍ୟାମ୍, ନର୍ଭସ୍ ଲାଗୁଛି।
ନର୍ଭସ୍ କାହିଁକି? ସମସ୍ତେ ଏତେ ନର୍ଭସ୍ କାହିଁ ହେଇଯାଉଛ? ଆମେ ବାଘ ଭାଲୁ ଖାଇଦବୁ ଆମେ। ଏତେ ବଢ଼ିଆ ମଞ୍ଚ ପାଇଛ, ମାନେ ତମମାନେ ବହୁତ ଲକି କି ଏଇଭଳିଆ ସିଦ୍ଧାର୍ଥ ଟିଭି ଗୋଟେ ଏଇଭଳିଆ ମଞ୍ଚ ଆଣିକି ଦେଇଛି ତମମାନଙ୍କ ପାଇଁ, ତମର ଟ୍ୟାଲେଣ୍ଟକୁ ଏନହାନ୍ସ କରିବା ପାଇଁ, ଶୋକେସ୍ କରିବା ପାଇଁ। ମାନେ ମୁଁ ହେଇଥିଲେ ତ ନିଜକୁ ଏତେ ଲକି ଫିଲ୍ କରିଥାନ୍ତି। ତ ଏଇଭଳିଆ ଚାନ୍ସକୁ ବିଲକୁଲ ବି ତମମାନେ ନର୍ଭସନେସ୍ ଦ୍ୱାରା ତାକୁ ଖରାପ କରନି, ହେଲା? ସମସ୍ତେ ପୁରା ଫୁଲ୍ ପରଫର୍ମାନ୍ସ ଦିଅ, ଫୁଲ୍ 100% ତମର ଦିଅ। ନର୍ଭସନେସ୍ ହେଲେ ଭୁଲ ଭାଲ କହିବ, ବେକାରଟାରେ ସବୁ କିଛି ଖରାପ ହେଇଯିବ, ହଁ କି ନାହିଁ? ସୋ ୟେସ୍, ଆଚ୍ଛା ମୋତେ କୁହ ତାହେଲେ, ଓଡ଼ିଶାର ଏକମାତ୍ର ଏମିତିଆ ରେଡ଼ିଓ ଷ୍ଟେସନ ଯିଏ କେବଳ ଓଡ଼ିଆ ଗୀତ ବଜାଏ?
91.9 ସିଦ୍ଧାର୍ଥ FM।
ଏବେ ତାହେଲେ ଆମେ ଟିକେ ପୁଚି ଖେଳ ଦେଖିଦେବା।
ଆଜ୍ଞା ମ୍ୟାମ୍।
ଚલો, ମ୍ୟୁଜିକ୍।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja.
ଟିକେ ଡ୍ୟାନ୍ସ ଦେଖିଦେବା, ମ୍ୟୁଜିକ୍ ପ୍ଲିଜ୍।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ ମୋର।
ଅଭିପ୍ସା ଆଉ ପୂଜା, ଆପଣ ଉଭୟ କୋଉଠି ନା କୋଉଠି ଲାଗୁଛି ଯଦି ଆମେ ଆପଣଙ୍କୁ ଆଗକୁ ନେଇକି ଯିବୁ ତାହେଲେ ଆପଣ ଜଷ୍ଟିସ୍ ଦେଇପାରିବେ ଇଏ ମଞ୍ଚକୁ ଲାଗୁଛି, ତ ସେଇଥିପାଇଁ ଆପଣ ଦୁଇ ଜଣ ନେକ୍ସଟ ରାଉଣ୍ଡକୁ ଯିବେ।
Yes sir. Thank you sir.
ଆଣ୍ଡ thank you Sheila. ଠିକ୍ ଅଛି, ଆପଣ ଆସିକି ପ୍ଲିଜ୍ କାର୍ଡ଼ ନେଇଯାଆନ୍ତୁ।
Okay,
Thank you sir.
thank you sir.
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଲଲୋ କିଏ ହବ ରଜ ସୁନ୍ଦରୀ।
Congratulations.
Thank you so much.
ତ ତମକୁ ମିଳିଗଲା ticket to next round.
Yeah, finally.
Happy?
Happy.
I wish କି ନେକ୍ସଟ ରାଉଣ୍ଡରେ ଆହୁରି ଅଧିକ ପ୍ରିପାରେସନ୍ ସହିତ ଆପଣ ଆସିବେ।
Sure.
All the best then.
Thank you.
Thank you.
Thank you.
Congratulations.
Thank you ma'am.
So ତମକୁ ମିଳିଯାଇଛି ଆମର ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ, ନାଇଁ କି?
ଆଜ୍ଞା।
ଏଥର କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି, କାରଣ ମୁଁ ପ୍ରିଭିୟସ୍ ଇୟର୍ରେ ଆସିଥିଲି ତ ଷ୍ଟାଣ୍ଡ ବାଇରେ ରହିଥିଲି ଆଉ ସୁଯୋଗ ପାଇନଥିଲି, ତ ଆଜି ପାଇକି ବହୁତ ଖୁସି ଲାଗୁଛି।
Wishing you all the best and see you in the next round.
Thank you so much.
Thank you.
କିଏ ହବ ରଜ ସୁନ୍ଦରୀ, ବୋଲଲୋ କିଏ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।